ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅନ୍ତର୍ଗତ ବରଗାଁ କଛାର ପଞ୍ଚାୟତର ବରଗାଁ କଛାର ଗାଁରେ ଆଜି ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଓ କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ବିଜେଡ଼ି ସଭାପତି ତଥା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଶ୍ରୀ ବିନୟ ଟପ୍ପୋ ସାମିଲ ହୋଇଥିବା ବେଳେ ଅତିଥି ଭାବରେ ଜିଲ୍ଲା ସାଧାରଣ ସମ୍ପାଦକ ଅରୁଣ ଦୀକ୍ଷିତ, ବଳିଶଙ୍କରା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମଞ୍ଜୁଲତା ଭିତ୍ରିଆ, ବଡ଼ଗାଁ ବ୍ଲକ ବିଜେଡ଼ି କାର୍ଯ୍ୟକାରୀ ସଭାପତି ଶ୍ରୀ ପୀତବାସ ପଣ୍ଡା, ବରିଷ୍ଠ ନେତା ବସନ୍ତ ସାହୁ, ବଡ଼ଗାଁ ଖ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ସୋନାଲି ହେସ, ବଡ଼ଗାଁ ସମିତି ସଭ୍ୟା ସାରିକା କେରକେଟା, ଟିକିଲିପଡ଼ା ସମିତି ସଭ୍ୟା ପାର୍ବତୀ ଟପ୍ପୋ, ବରଗାଁ କଛାର ସମିତି ସଭ୍ୟା ସଂଯୁକ୍ତା ସରେଙ୍ଗ, ବଡ଼ଗାଁ ବ୍ଲକ ଯୁବ ସଂଗଠକ ଦେବାଶିଷ ପୁରୋହିତ ଅଂଶଗ୍ରହଣ କରିଥିଲେ। ସମସ୍ତ ବିଜେଡ଼ି କର୍ମୀମାନେ ସମାବେତ ହେଲା ପରେ ଜନସମ୍ପର୍କ ପଦଯାତ୍ରା ଘରେ ଘରେ ପହଞ୍ଚିବ ବିକାଶର ବାର୍ତ୍ତା ନାରା ନେଇ ଗ୍ରାମ ପରିକ୍ରମା କରିଥିଲେ ଓ ପରେ ଆୟୋଜିତ କର୍ମୀ ସମାବେଶ କାର୍ଯ୍ୟକ୍ରମରେ ନବୀନ ସରକାରଙ୍କର ଲୋକାଭିମୁଖୀ ଯୋଜନାଗୁଡ଼ିକ ଆଲୋଚନା କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।